ଓଡ଼ିଶାର ବେଆଇନ ଖଣି ମାମଲାରେ ଖଣି ମାଲିକଙ୍କ କ୍ଷତିପୂରଣ ସମ୍ପର୍କିତ ଜରିମାନା ପରିମାଣର ପୁନଃମୂଲ୍ୟାଙ୍କନ ପାଇଁ ସୁପ୍ରିମକୋର୍ଟ ନିଯୁକ୍ତି କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ସିଇସି ବୈଠକ ଶେଷ ହୋଇଛି। ବାଣିଜ୍ୟ ଭବନଠାରେ ଅନୁଷ୍ଠିତ ବୈଠକରେ ସିଇସି, ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ, ରାଜ୍ୟ ଇସ୍ପାତ ଓ ଖଣି ସଚିବ, ରାଜ୍ୟ ଖଣି ନିର୍ଦ୍ଦେଶକଙ୍କ ସମେତ ଖଣି ଲିଜ୍ଧାରୀମାନେ ଯୋଗ ଦେଇଥିଲେ। ଏହି ବୈଠକରେ ଲୁହାପଥର, ମାଙ୍ଗାନିଜ ସହିତ ସମସ୍ତ ବେଆଇନ ଖଣି ଉତ୍ତୋଳନ ଉପରୁ ଜରିମାନା ଆଦାୟର ପୁନଃ ଆକଳନ ପାଇଁ ଲିଜ୍ଧାରୀଙ୍କ ଆବେଦନକୁ ତର୍ଜମା କରାଯିବ। ତେବେ ଜରିମାନା ଆଦାୟ ମାମଲାରେ ଡିସେମ୍ବର 5 ତାରିଖରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଅପରପକ୍ଷେ ସେହିଦିନ ସିଇସି ଜରିମାନା ସମ୍ପର୍କିତ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିବେ। ଗତ ଅଗଷ୍ଟ 2 ତାରିଖରେ ଓଡ଼ିଶାର ଖଣି ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟ ବେଆଇନ ଖଣି ଉତ୍ତୋଳନ ପାଇଁ 100% ଜରିମାନା ଧାର୍ଯ୍ୟ କରିଥିଲେ, ଯାହାକୁ 31 ଡିସେମ୍ବର ସୁଦ୍ଧା ଖଣି ମାଲିକ ପୈଠ କରିବେ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଥିଲେ। ଏହା ସହ ଖଣି ରିହାତି ଆଇନ ଏବଂ ଧାରା 6 ଖର ଉଲ୍ଲଂଘନ ଅନୁଧ୍ୟାନ ନିମନ୍ତେ ଦୁଇ ଅବସର ଏହା ସହ ଖଣି ରିହାତି ଆଇନ ଏବଂ ଧାରା 6 ଖର ଉଲ୍ଲଂଘନ ଅନୁଧ୍ୟାନ ନିମନ୍ତେ ଦୁଇ ଅବସରପ୍ରାପ୍ତ ବିଚାରପତିଙ୍କୁ ନେଇ ସୁପ୍ରିମକୋର୍ଟ ଏକ କମିଟି ଗଠନ କରିଛନ୍ତି, ଯେଉଁ କମିଟି 12 ସପ୍ତାହ ମଧ୍ୟରେ ଏହାର ବିସ୍ତୃତ ରିପୋର୍ଟ ଦାଖଲ କରିବେ। ଦରକାର ପଡ଼ିଲେ ଅଧିକ ତଦନ୍ତ ପାଇଁ ଓଡ଼ିଶା ଗସ୍ତ କରିପାରେ ଏହି team. Bureau report, Metro TV.